ଆଇନଜୀବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପାଣ୍ଡ୍ରାରେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ମୃତକଙ୍କ ନାଁ ହେଉଛି ଦୀପକ କୁମାର ସାହୁ। ବୟସ ତାଙ୍କର 46 ହୋଇଥିବା ବେଳେ ପେଶାରେ ସେ ଜଣେ ଆଇନଜୀବୀ। ପରିବାର କହିଲେ ତାଙ୍କର ବୃଦ୍ଧା ମା ଏବଂ ଦୁଇ ଝିଅ ଏବଂ ସ୍ତ୍ରୀଙ୍କ ସହିତ ଏଠାରେ ଦୀର୍ଘ ଦିନ ଧରି ସେ ରହିଆସୁଥିଲେ। ପାଖ ପଡ଼ିଶାଙ୍କ କଥା କହିବା ଅନୁଯାୟୀ ତାଙ୍କର ପୂର୍ବରୁ ଦୀପକ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ଫଳରେ ଦୁଇ ଦୁଇ ଥର ସେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ହୋଇ ଘରକୁ ଫେରିବା ପରେ ସେ ଅଧିକାଂଶ ସମୟ ଘର ବାହାରକୁ ବାହାରନ୍ତି ନାହିଁ କି କାହା ସହିତ ବେଶୀ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। ଅଧିକାଂଶ ସମୟ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଝଗଡ଼ା ହୋଇଥାଏ ବୋଲି କହିଛନ୍ତି ପଡ଼ୋଶୀମାନେ। ଏହି ମୃତ୍ୟୁକୁ ନେଇ ପାଖ ଆଖ ପଡ଼ୋଶୀ ଲୋକମାନେ ସନ୍ଦେହ ଘେରରେ ରଖିଛନ୍ତି ଘଟଣାକୁ। ସେ କେବେ ଏମିତି ଚରମ ନିଷ୍ପତ୍ତି ନେବେ ନାହିଁ ବୋଲି କହିଛନ୍ତି ପାଖ ପଡ଼ିଶା ଲୋକମାନେ। ଅନ୍ୟପଟେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ଜୋନ୍ ଏସ୍ପି ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ବ୍ୟବହୃତ ହୋଇଥିବା ପେଟ୍ରୋଲ ବୋତଲକୁ ଜବତ କରିଛି। ସମସ୍ତ ଦିଗକୁ ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବ ବୋଲି କହିଛନ୍ତି ଜୋନ୍ ଏସ୍ପି।
ହଁ, ସିଏ ତ ସବୁବେଳେ ମାନସିକ ଚାପରେ ରହୁଥିଲେ ଏବଂ ଡକ୍ଟର କୁଆଡ଼େ କହିଥିଲେ ଯେ ତାଙ୍କୁ ମାନସିକ ଚାପରୁ ଯେମିତି ସେ ମୁକ୍ତ ରୁହନ୍ତି, ସବୁବେଳେ ଫ୍ରି ରହିବେ, ମାନେ ରହିବେ, ସେମିତି ଟେନସନ୍ ଫ୍ରି ରହିବେ, ସେମିତି ଚେଷ୍ଟା କରିବେ। ତ ସିଏ ନର୍ମାଲି ମାନେ ଟେନସନ୍ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବା ପାଇଁ ଯେଉଁ ଡକ୍ଟର କହିଥିଲେ, ସେ କ'ଣ ମେଡ଼ିସିନ କିଛି ମାସ ହେଲା ଖାଉନଥିଲେ ବୋଲି ଯାହା ଆମେ ଶୁଣୁଛୁ। ତ ସେଇଟା କଜ୍ ହେଇଥିବ ଯେ ତାଙ୍କର ମାନେ ସାଇକୋ ପ୍ରୋବ୍ଲେମରୁ ସେ ସୁଇସାଇଡ଼ କରିଥିବେ।
ଇଏ ଦୀପକ ସାହୁ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ସେ ଜଣେ ଭଲ ଲୟର ବି ଥିଲେ, ଶାନ୍ତଶିଷ୍ଟ ପିଲା ଥିଲା। କିନ୍ତୁ ବହୁତ ଦିନ ଆଗରୁ ସେ ଡିପ୍ରେସନରେ ଥିଲେ। ତ ସେଥିପାଇଁ ସେ ଦୁଇ ଦୁଇ ଥର ତାଙ୍କ ବ୍ରେନ୍ ଡେଡ଼୍ ହେଇଥିଲା। ତାଙ୍କୁ ଏଇ ପାଖ ଆମ ପଡ଼ୋଶୀ ମିଶିକି ସବୁ ନେଇଥିଲେ ତାଙ୍କୁ ଭଲ କରିବା ପାଇଁ। ତାଙ୍କୁ ମେଡ଼ିସିନ ସେ ଖାଉଥିଲେ ଆଉ ବହୁତ ଚିନ୍ତିତ ଥିଲେ। ଘର ଭିତରେ ସବୁବେଳେ ଥିଲେ, କାହା ସାଙ୍ଗରେ ମିଶାଗଳା କରୁନଥିଲେ। ତଳେ ତାଙ୍କ ମାଆଙ୍କ ପାଖକୁ ଆସନ୍ତି, ସ୍ତ୍ରୀଙ୍କ ପାଖକୁ ଯାଆନ୍ତି। ଯଦି କେହି ପଚାରନ୍ତି କାହିଁକି ଏତେ ଚିନ୍ତାରେ ରହୁଛୁ, କାହିଁକି ଘର ଭିତରେ ରହୁଛୁ, ବାହାରେ କାହିଁ ନ ବୁଲୁଛୁ, ତାହେଲେ ସିଏ କୁହନ୍ତି ଯେ ମୁଁ କାହାର ହେବି, ମାଆର ହେବି ନା ସ୍ତ୍ରୀର ହେବି? ମାଆର ହେଲେ ସ୍ତ୍ରୀ ରାଗୁଛି, ସ୍ତ୍ରୀର ହେଲେ ମା ରାଗୁଛି। ତେଣୁ ଏଇଟା ଟୋଟାଲି ଫ୍ୟାମିଲି ପ୍ରୋବ୍ଲେମ୍।
ଘଟଣା ତ ସାର୍ ଆମେ କିଛି ଜାଣିନୁ ଆକ୍ଚୁଆଲି। ହଠାତ୍ ତାଙ୍କ ୱାଇଫ୍ ଫୋନ୍ କଲେ 7:30 ଖଣ୍ଡେ ହେବ ଯେ ଆଉ ସେ କାହିଁ ଘରେ କେଉଁଠି ଅଛନ୍ତି, ମାନେ ବନ୍ଦ କରିଦେଇଛନ୍ତି ଘର, ବାହାରୁ ନାହାନ୍ତି। ମୁଁ କହିଲି କେଉଁଠି ଅଛନ୍ତି? ନା ଘରେ ଅଛନ୍ତି। ଦେନ୍ ତାପରେ ଆମେ ଖୋଜାଖୋଜି କଲୁ, ଘର ଫର ସବୁ ଖୋଜା କଲୁ, ଘରେ ବି ନାହାନ୍ତି। ତାପରେ ଉପରକୁ ଗଲାବେଳକୁ ଛାତ ଉପରେ ବାହାର ପଟୁ ସେ ଦେଇ ଦେଇ ସେପଟେ ଅଛନ୍ତି। ଦେନ୍ କ'ଣ ହେଲା, ଆମେ ସାଇଡ଼୍ ଘର ଛାତ ଉପରେ ଚଢ଼ିକି ସେ ଭାଉଜ ଡେଇଁକି ଆସିଲେ। ଆସିଲା ବେଳକୁ ଅଲରେଡ଼ି ସେ 80% ପ୍ଲସ୍ ଜଳି ଯାଇଥିଲେ।
ପାଣ୍ଡ୍ରା ଛକରେ ଆଇନଜୀବୀ ନିଜ ଦେହରେ ନିଆଁ ଲଗାଇ ମୃତ୍ୟୁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି ଏବଂ ତନ୍ନ ତନ୍ନ କରି ଏହି ଘଟଣାସ୍ଥଳ, ଯେଉଁ ଘରଟି ଆପଣ ଦେଖୁଛନ୍ତି, ଯେଉଁ ନିର୍ମାଣାଧୀନ କୋଠାଟି ରହିଛି, ଚାରି ମହଲା ବିଶିଷ୍ଟ ଏହି ଘର ଭିତରେ ଏହି ଉପର ମହଲା ଯେଉଁଠି ନିର୍ମାଣାଧୀନ ଅବସ୍ଥାରେ ଏହି କୋଠାଟି ରହିଥିଲା, ସେଇ କୋଠା ଭିତରେ ହିଁ ନିଜକୁ ଭିତର ପଟୁ କବାଟ ବନ୍ଦ କରି ଆଇନଜୀବୀ ଦୀର୍ଘ ସମୟ ଧରି ଏହି ଘରେ ବନ୍ଦ ରହିଥିଲେ ଏବଂ ପରିବାର ଲୋକ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ନ ପାଇବାରୁ ଆସି ପହଞ୍ଚିଥିଲେ ଏହି ଘଟଣାସ୍ଥଳରେ ଏବଂ ଜାଣିବାକୁ ପାଇଥିଲେ ନିଜ ଦେହରେ ତେଲ ଢାଳି ନିଆଁ ଲଗାଇ ସାରିଛନ୍ତି ଆଇନଜୀବୀ। ତେବେ ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଯେ ବା ଯାହା ପ୍ରତିକ୍ରିୟା ଶୁଣିବାକୁ ମିଳିଛି ବର୍ତ୍ତମାନ ସମୟରେ ପଡ଼ିଶାଙ୍କ ଠାରୁ କି ଦୀର୍ଘ ଦିନ ହେବ ମାନସିକ ଚିନ୍ତା, ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ରହିଥିଲେ ଆଇନଜୀବୀ ଜଣକ। କେଉଁ କାରଣ ପାଇଁ ଏଭଳି ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ପରିବାର ବର୍ଗଙ୍କର ଯେଉଁ ରହିଛି ବୟାନ ତାହା ରେକର୍ଡ ହୋଇସାରିଛି ଏବଂ ଆପଣ ଏହି ଘଟଣାସ୍ଥଳଟିକୁ ମଧ୍ୟ ଦେଖୁଛନ୍ତି, ଯେଉଁଠି ଶେଷ ଥର ପାଇଁ ଯେଉଁ ଆଇନଜୀବୀଙ୍କର ମୃତଦେହ ଏଇଠାରୁ ହିଁ ଉଦ୍ଧାର କରାଯାଇଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳକୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁ ନିର୍ମାଣାଧୀନ ଘରଟି ବର୍ତ୍ତମାନ ସମୟରେ ରହିଛି, ଏଇ ଜାଗାରେ ହିଁ ଶେଷ ଥର ପାଇଁ ଆଇନଜୀବୀଙ୍କର ଯେଉଁ ଶରୀର ରହିଥିଲା ତାକୁ ଠାବ କରାଯାଇଥିଲା ବା ମୃତଦେହ। ଆପଣ ଦେଖୁଥିବା ଏଇ ଚିତ୍ର ହେଉଛି, ଇଏ ଚାରିତାଲା ବିଶିଷ୍ଟ ଘର ରହିଛି। ଏଇପଟେ ହିଁ ଆସିବା ପରେ ଇଏ ଯେଉଁ କବାଟଟି ଆପଣ ଦେଖୁଛନ୍ତି ବା ଏଇ ଯେଉଁ ଡୋରଟି ଆପଣ ଦେଖୁଛନ୍ତି, ଏଇ ଡୋରକୁ ଭିତର ପଟୁ ହିଁ ଲକ୍ କରାଯାଇଥିଲା ଏବଂ ଲକ୍ କରିବା ପରେ ଏଇ ଘର ଭିତରେ ନିଜ ଦେହରେ ତେଲ ଢାଳି ନିଆଁ ଲଗାଇଥିବା କଥା ବର୍ତ୍ତମାନ ସମୟରେ କୁହାଯାଉଛି। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କବାଟ ଏବଂ ତା ସହିତ ଇଏ ସେଇ ନିର୍ମାଣାଧୀନ ଘର ରହିଛି। ଆପଣ ଦେଖିପାରୁଥିବେ ଏ ଛାତରେ ମଧ୍ୟ କେଉଁଭଳି ଭାବରେ କଳା ଦାଗ ସବୁ ରହିଛି, ଅର୍ଥାତ୍ ଏଇଠାରେ ହିଁ ନିଜ ଦେହରେ ନିଆଁ ଲଗାଇଛନ୍ତି। ଦୀର୍ଘ ସମୟ ଧରି ବା ଦୀର୍ଘ ଘଣ୍ଟା ଧରି ଯେତେବେଳେ ତଳକୁ ନ ଯାଇଥିଲେ, ପରିବାର ବର୍ଗଙ୍କ ସହ ସମ୍ପର୍କ ନ କରିଥିଲେ, ଆସି ଦେଖିବା ପରେ ଯାହା ଜଣାପଡ଼ିଥିଲା ଘଟଣା କିଛି ଏହିପରି ରହିଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଏ ଜାଗାରେ ପହଞ୍ଚିଛି। ଟିକିନିକି ତଥ୍ୟ ପ୍ରମାଣ ଏ ଜାଗାରୁ ଯାହା ବି ମିଳୁଛି ତାକୁ ନେବା ପାଇଁ ଚେଷ୍ଟା କରାଯାଉଛି। ଏଇ କ୍ରାଇମ୍ ସ୍ପଟଟିକୁ ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। କେଉଁ କାରଣ ପାଇଁ ଏଭଳି ଗୋଟିଏ ବଡ଼ ଘଟଣା ଘଟିଯାଇଛି, ତାର କାରଣ ପ୍ରକୃତରେ କ'ଣ ରହିଛି, ସେ ଦିଗରେ ଅଧିକ ତଦନ୍ତ କରାଯିବ।
ସେ ଦିଗକୁ ମଧ୍ୟ ଛାନଭିନ କରାଯିବ। ଏବଂ ତା ସହିତ ଯାହା ସୂଚନା ମିଳିଥିଲା, ଦୁଇ ଦୁଇ ଥର ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ, ମେଡିକେସନରେ ମଧ୍ୟ ରହିଥିଲେ ଆଇନଜୀବୀ ଜଣକ ଏବଂ ତା ସହିତ କିଛି ଦିନ ଧରି ମେଡିସିନ ନେବା ବନ୍ଦ କରିଥିବା କଥା ମଧ୍ୟ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ ପଡ଼ିଶାଙ୍କ ଠାରୁ ଏବଂ ତାଙ୍କ ଘର ପାଖ ଲୋକଙ୍କ ଠାରୁ। ତେଣୁ ପ୍ରକୃତରେ ଘଟଣା କ'ଣ ରହିଥିଲା, କ'ଣ ପାଇଁ ଏଭଳି ଗୋଟିଏ ବଡ଼ ପଦକ୍ଷେପ ନେଇଗଲେ ଆଇନଜୀବୀ, ସେ ଦିଗରେ ମଧ୍ୟ ଅଧିକ ତନାଘନା କରାଯିବ, ଘଟଣାର ସତ୍ୟାସତ୍ୟ ପାଇଁ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ଏବେ ଯାହା ସାଇଣ୍ଟିଫିକ୍ ଟିମ୍ ରହିଛି ଘଟଣାସ୍ଥଳରେ ପହଞ୍ଚିବା ପରେ ଇଏ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି।
ଆପଣ ଶୁଣିପାରୁଥିଲେ ସେ ଚାଞ୍ଚଲ୍ୟକର ଘଟଣା, ଯାହା ଦେହରେ ପେଟ୍ରୋଲ ଢାଳି ଆଇନଜୀବୀ ଜଳିଯାଇଛନ୍ତି ଏବଂ ପାଖ ପଡ଼ିଶାଙ୍କ କହିବା କଥା ସେ ଏତେ ଚରମ ନିଷ୍ପତ୍ତି ନେବେ ନାହିଁ ବୋଲି ଯାହା କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ଅଧିକାରୀ ଜୋନ୍ ଏସ୍ପି ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି ଏବଂ ପେଟ୍ରୋଲ ବୋତଲକୁ ମଧ୍ୟ ଜବତ କରିଛନ୍ତି। ତ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇକି ଏବେ ସାଇଣ୍ଟିଫିକ୍ ଯାଞ୍ଚ କରୁଛି ଏବଂ ଜୋନ୍ ଏସ୍ପି ଏ ବିଷୟରେ କହିଛନ୍ତି।